ସୋମବାର ଦିନ ତାମିଲନାଡୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏସ୍ ନନ୍ଦିନୀ ନାମକ ଜଣେ ଛାତ୍ରୀ 600ରୁ 600 ନମ୍ବର ରଖିଛନ୍ତି। ଏସ୍ ନନ୍ଦିନୀ ହେଉଛନ୍ତି ତାମିଲନାଡୁ ଦିଣ୍ଡିଗୁଲର ଜଣେ ଶ୍ରମିକଙ୍କ ଝିଅ। ନନ୍ଦିନୀ ଆନ୍ନାମଲାଇୟାର ଗାର୍ଲ ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟୟନ କରୁଥିଲେ। ସେ ଛଅଟି paper Tamil, English, economics, commerce, accountancy ଏବଂ କମ୍ପ୍ୟୁଟର ଆପ୍ଲିକେସନରେ 100ରୁ 100 ନମ୍ବର ରଖିଛନ୍ତି। ପରୀକ୍ଷା ଫଳ ଆସିବା ପରେ ନନ୍ଦିନୀ ନିଜ ପରିବାର ସଦସ୍ୟ ଏବଂ ଶିକ୍ଷକ ସମସ୍ତଙ୍କୁ ମିଠା ବାଣ୍ଟିଛନ୍ତି। ଗତ ଶନିବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଭାଷଣ ଦେବାବେଳେ 9 ମିନିଟ୍ ପାଇଁ ସବୁ ଲାଇଟ୍ କଟିଯିବା ଘଟଣାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରିପୋର୍ଟ ମାଗିଛନ୍ତି। ମୁଖ୍ୟ ଶାସନ ସଚିବ ଓ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ରାଜ୍ୟପାଳ ରିପୋର୍ଟ ମାଗିଛନ୍ତି। 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ସମସ୍ତେ ନିନ୍ଦା କରିଥିବା ବେଳେ ବିଶ୍ୱବିଦ୍ୟାଳୟର ଜଣେ ବିଦ୍ୟୁତ୍ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ସ୍କୁଲ ଛୁଟି ରହିଛି, ପିଲାମାନଙ୍କର ପାଠପଢ଼ା ହେଉନି। ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ଆସିବାକୁ ବାଧ୍ୟ କରାଯାଉଛି। କେତେକ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କୁ ପତ୍ର ଲେଖି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ରୋଟେସନ ଡ୍ୟୁଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟାଳୟ ଛାଡ଼ି ନଯିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ବିରୋଧ କରି ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘରେ ପଶି ନାବାଳିକାର ତଣ୍ଟି କାଟି ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଅନୁଗୁଳ ସହର ଉପକଣ୍ଠ କୁଇଓ ଗ୍ରାମରେ। ଡାକ୍ତର ନାବାଳିକାକୁ ମୃତ ଘୋଷଣା କରିଛନ୍ତି। ମୃତ ନାବାଳିକା ଜଣକ ହେଲେ ଭାଗୀରଥୀ ସାହୁଙ୍କ ଝିଅ ଖୁସି ସାହୁ। ତାଙ୍କୁ 13 ବର୍ଷ ହୋଇଥିଲା। ଖୁସିଙ୍କ ଘର ତାଲଚେର ଡଅଁରାରେ ହୋଇଥିବା ଜଣାପଡ଼ିଛି। ସକାଳ ପ୍ରାୟ 10ଟା ସମୟରେ ଜଣେ ଦୁର୍ବୃତ୍ତ ଖୁସିର ତଣ୍ଟିକୁ ଧାରୁଆ ଅସ୍ତ୍ରରେ କାଟି ଫେରାର ହୋଇଯାଇଥିଲା। ପରେ ଖୁସିକୁ ଗୁରୁତର ଅବସ୍ଥାରେ ପରିବାର ଲୋକ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହଷ୍ଟେଲରେ ବେକରେ ଦଉଡ଼ି ଦେଇ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସେ କାହିଁକି ଏପରି କରିଛନ୍ତି ତାହା ଜଣାପଡ଼ିନାହିଁ। ମୃତକ ଜଣକ ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ଜୀବନ ହାରିଥିବା ଛାତ୍ରୀଙ୍କ ପରିଚୟ ସୁଜ୍ଞାନୀ ସ୍ୱାଇଁ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଥିବା ପଦ୍ମାବତୀ ଲେଡିଜ୍ ହଷ୍ଟେଲରେ ଘଟିଛି ଏଭଳି ଅଘଟଣ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ବିଏନପୁର ପୋଲିସ ଏନେଇ ତନାଘନା ଚଳାଇଛି।